ଆପଣମାନେ ସମସ୍ତଙ୍କୁ ନମସ୍କାର। ମୁଁ ଶିଖା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ରେସିପିଟି ଭଲ ଲାଗିଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆସନ୍ତୁ ଦେଖିବା ରେସିପି।
ଆସନ୍ତୁ ବନେଇବା ଭେଣ୍ଡି ଗୋଟା ଭଜା। ପ୍ରଥମେ ଆମେ ଭେଣ୍ଡି ନେବା। ଭେଣ୍ଡିକି ଏମିତି ଆମେ ଭଲ ଭାବେ ଧୋଇକି ଏମିତି ଆମେ ମଝିରୁ କାଟି ଦେଇଥିବା ଫାଳ ଫାଳ କରି, ତା ଭିତରେ ମସଲା ପ୍ରସ୍ତୁତ ହେବ। ତାପରେ ଆମେ ସୋରିଷ ତେଲ ନେବା, ଲଙ୍କା ନେବା, ଗୋଟା ଜିରା, ସୋରିଷ। ଚାଲନ୍ତୁ ଆମେ ଭେଣ୍ଡିକୁ ପ୍ରଥମେ ସିଝେଇ ଦେବା। ଗ୍ୟାସ୍ ଅନ୍ କରିବା। ଭେଣ୍ଡିକୁ ପ୍ରଥମେ ବାମ୍ଫ ଟିକେ ଅଳ୍ପ ଟିକେ ପଳେଇ ଆସିଲେ ସିଝେଇ ଦେଇଥିବା ଭେଣ୍ଡିକୁ ଲୁଣ ଟିକେ, ହଳଦୀ ଟିକେ ପକେଇକି ଆମେ ତାକୁ ସିଝେଇ ଦେବା। ସିଝିବା ଭିତରେ ଆମେ ମସଲା ପ୍ରସ୍ତୁତ କରିଦେବା। ସୋରିଷ ନେଇଯିବା, ଜିରା ନେଇଯିବା, ଲଙ୍କା ନେଇଯିବା। ମସଲା ଆମେ ପ୍ରସ୍ତୁତ କରିଦେବା। ଏମିତି ଟିକେ ଫୁଟି ଆସିବ, ଜଷ୍ଟ ଗୋଟେ ବାମ୍ଫ ବୁଲି ଆସିବ, ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିଦେଇକି ଭେଣ୍ଡି ଗୁଡ଼ିକୁ ଆମର ଛାଙ୍କି ନେବା। ଭେଣ୍ଡି ଗୁଡ଼ିକୁ ଏମିତି ଆମେ କାଢ଼ିଦେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ଆମର ତାତିଲାଣି। ଚାଲନ୍ତୁ ସୋରିଷ ତେଲ ପକାଇବା। ତେଲ ତାତିଲାଣି, ମସଲା ପକାଇଦେବା। ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ମସଲାଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଗ୍ୟାସ୍ ବନ୍ଦ କରିଦେବା। ମସଲାଟିକୁ କାଢ଼ି ନେବା। ଏବେ ଆମେ ଭେଣ୍ଡିରେ ମସଲା ପୁରେଇବା। ମସଲା ଏମିତି ନେବା, ଭେଣ୍ଡିରେ ଏମିତି ଗୋଟି ଗୋଟି କରିକି ପୁରେଇବା। ତାପରେ ଏମିତି ମଝିରେ ଯେଉଁ ଆମେ ଫାଳ କରିଥିବା ମସଲା ଗୁଡ଼ିକୁ ଏମିତି ଆମେ ପୁରେଇବା। ସବୁ ଗୁଡ଼ିକୁ ଏମିତି ଆମେ ପୁରେଇବା। ଏମିତି ଆମେ ସବୁ ଗୁଡ଼ିକୁ ପୁରେଇବା। ଗୁଡ଼ିକୁ ଏଇଭଳି ଭାବେ ମୁଁ ପୁରେଇ ଦେଲି। ପୁର ମସଲା ଗୁଡ଼ିକ ସବୁ ଭେଣ୍ଡିରେ ମୁଁ ଏମିତି ପୁରେଇ ଦେଲି। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା। ପ୍ୟାନ୍ଟି ତାତିଲେ ସୋରିଷ ତେଲ କିଛି ପକାଇବା। ସୋରିଷ ତେଲ ଟିକେ ପକାଇବା। ପକେଇକି ପ୍ୟାନ୍ଟିକୁ ଏମିତି କରିଦେବା।
ତେଲଟିକୁ ସବୁଆଡ଼େ ଏମିତି ଖେଳେଇଦେବା। ତେଲ ତାତିଲେ ଆମର ଭେଣ୍ଡି ରଖିଥିବା ଭେଣ୍ଡିକୁ ଏମିତି ପକାଇଦେବା। ସବୁ ଗୁଡ଼ିକୁ ଏମିତି ଖେଳେଇଦେବା। ଚାଲନ୍ତୁ ଏବେ ନଉଟେଇ ଦେବା। ସବୁ ଗୁଡ଼ିକୁ ଏମିତି ଭଲ ଭାବେ ଆମେ ନଉଟେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲାଣି ଭେଣ୍ଡି ଗୋଟା ଭଜା। ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରି କାଢ଼ି ନେବା। ପ୍ରସ୍ତୁତ ହୋଇଯାଇଛି ଆମର ଭେଣ୍ଡି ଗୋଟା ଭଜା। ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।